କରିପାରିଲେନି, କିନ୍ତୁ କରିଦେଖାଇଲେ କେନ୍ଦୁଝର ଜିଲ୍ଲାର ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଗଙ୍ଗାଧର ରାଉତ। ନିଜ ପେନସନ ଟଙ୍କାରୁ 18 ଲକ୍ଷ ଟଙ୍କା ଖର୍ଚ୍ଚ କରି ସାଳନ୍ଦୀ ନଦୀ ଉପରେ ଗଢ଼ିଦେଲେ ପୋଲ। ଏ ପୋଲ ତିନୋଟି ପଞ୍ଚାୟତର 10 ଗୋଟି ଗାଁ ପାଇଁ ଜୀବନରେଖା ପାଲଟିଛି।
ସାଳନ୍ଦୀ ନଦୀ ଉପରେ ଲୋକାର୍ପିତ ହୋଇଯାଇଛି ପିଉସା ପୁତୁରା ପୋଲ। ଏହି ପୋଲକୁ ନିଜ ପେନ୍ସନ୍ ଟଙ୍କାରୁ ଖର୍ଚ୍ଚ କରି ନିର୍ମାଣ କରିଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କାନପୁରର ଗୋପବନ୍ଧୁ ନାଁରେ ପରିଚିତ ଗଙ୍ଗାଧର ରାଉତ। ଗଙ୍ଗାଧରଙ୍କ ମୁହଁରେ ଏବେ ପ୍ରସନ୍ନତାର ଆଭା। ଖୁସି କହିଲେ କାହିଁରେ କେତେ। ସେ ଜଣେ ସାଧାରଣ ପ୍ରାଣୀଧନ ନିରୀକ୍ଷକ ଭାବେ ଅବସର ନେଇଥିଲେ ହେଁ ସେ ଯାହା କରିଛନ୍ତି ତାହା ତାଙ୍କର ଏକ କାଳଜୟୀ ପଦକ୍ଷେପ। ପରିବାର ପାଇଁ ଦରକାର ଥିଲା ଖଣ୍ଡିଏ କାର୍ ଓ ଗାଁ ଲୋକଙ୍କ ପାଇଁ ଲୋଡ଼ା ଥିଲା ଗାଁ ମୁଣ୍ଡ ସାଳନ୍ଦୀ ନଦୀ ଉପରେ ଗୋଟିଏ ପୋଲ। ଗଙ୍ଗାଧର ଏଭଳି ଏକ ନିଷ୍ପତ୍ତି ନେଲେ ଯାହା କେବଳ ତାଙ୍କର କାର୍ ନୁହେଁ, ବରଂ ପ୍ରତ୍ୟେକଙ୍କ କାର୍ ଏବେ ସ୍ୱଚ୍ଛନ୍ଦରେ ଗଡ଼ିପାରିବ।
ବହୁତ ଦିନ ହେଲା ଲୋକ କାଠ ପୋଲ କରିକି ଆମେ ନଦୀ ଆରପଟକୁ ଯାଉଥିଲୁ, ଲୋକ ଏପଟେ ଯିବା ଆସିବା କରୁଥିଲେ। କିନ୍ତୁ ଏଇ ଯେଉଁ ଆମ ଗାଁର ଜଣେ ବଦାନ୍ୟ ବ୍ୟକ୍ତି, ସିଏ 18-20 ଲକ୍ଷ ଟଙ୍କା ଖର୍ଚ୍ଚ କରି ତାଙ୍କ ନିଜ ଚାକିରି ପଇସାରୁ ସେ ରିଟାୟାର୍ଡ଼ ପରେ ସେଇ ପଇସା ଖର୍ଚ୍ଚ କରି ପୋଲଟିଏ କଲେ। କିନ୍ତୁ ସରକାର ଏଥିପାଇଁ ଟିକେ କର୍ଣ୍ଣ ଧ୍ୟାନ ଦେଲେ ନାହିଁ।
ଲୋକ ତ ଜନ୍ମ ହେଉଛନ୍ତି, ମରିଯାଉଛନ୍ତି। ମୁଁ ଗୋଟେ ଭାବିଲି, ଯଦି ଆମ ଗାଁର ଏତେ ସମସ୍ୟା ହେଉଛି, ଯଦି ଗୋଟେ ପୋଲ, ସ୍ଥାୟୀ ପୋଲ କରିଦିଆଯାଏ, ତାହେଲେ ଆମ ଗାଁ ଲୋକ ଉପକୃତ ହେବେ।